ମୃଣ୍ମୟୀ ଦୁର୍ଗା ଉପାସନା ଉତ୍ସବର ସ୍ୱତନ୍ତ୍ରତା ଅନ୍ୟ କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। ଶ୍ରୀକ୍ଷେତ୍ରର ଏହି ମୃଣ୍ମୟୀ ଦୁର୍ଗା ମୂର୍ତ୍ତିମାନଙ୍କୁ ଗୋସାଣୀ ରୂପେ ଆଖ୍ୟା ଦିଆଯାଇଥାଏ। ତେବେ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଦେବୀ ମାମାନଙ୍କୁ ଏଭଳି ଗୋସାଣୀ ନାମକରଣ କରାଯାଇଥିବା ଦେଖାଯାଇନଥାଏ। ମହାନ ତନ୍ତ୍ରପୀଠ ଶ୍ରୀକ୍ଷେତ୍ରର ମୃଣ୍ମୟୀ ପ୍ରତିମାର ପୌରାଣିକ କାରଣ ରହିଛି। ଦେବୀ ସତୀଙ୍କ ଦଶବିଧ ରୂପ ଗୋସାଣୀ ରୂପରେ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା କୁହାଯାଏ। ତନ୍ତ୍ର ବିଦ୍ୟାର ମହାଦେବୀ ମା ସତୀଙ୍କର ଦଶ ମହାବିଦ୍ୟାର ସ୍ୱରୂପ ତନ୍ତ୍ରପୀଠ ପୁରୀରେ ଅଷ୍ଟଭୁଜା, ଦଶଭୁଜା ଆଦି ରୂପରେ ପୂଜିତ। ତେବେ ଶ୍ରୀକ୍ଷେତ୍ରରେ ଯୋଗିନୀମାନଙ୍କ ଅବସ୍ଥାନ ସମ୍ପର୍କରେ ସ୍କନ୍ଦ ପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣିତ ହୋଇଛି। ଉକ୍ତ ଆଖ୍ୟାୟିକା ଅନୁଯାୟୀ ପ୍ରସିଦ୍ଧ କୌଳପୀଠ ହେଉଛି ଶ୍ରୀକ୍ଷେତ୍ର। ଏଠାରେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପ୍ରତିଷ୍ଠା ନିମନ୍ତେ ସ୍ୱୟଂ ବିଷ୍ଣୁ ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣ ମହୋଦଧି ତଟରେ ଚକ୍ରତୀର୍ଥ ପ୍ରତିଷ୍ଠା କରିଥିଲେ। ସେହିଠାରେ ମହିଷାସୁର ନିଧନ ନିମନ୍ତେ ମା ଆଦ୍ୟାଶକ୍ତି ତପସ୍ୟାରତ ଥିଲେ। ନାରଦଙ୍କ ଦ୍ୱାରା ପରାଜିତ ହୋଇ ମହିଷାସୁର ସଦଳବଳେ ସେଠାରେ ଉପସ୍ଥିତ ହୋଇଥିଲେ। ଦେବୀଙ୍କ ଅଲୌକିକ ଭୁବନମୋହିନୀ ରୂପରେ ପ୍ରଲୁବ୍ଧ ହୋଇ ଦେବୀଙ୍କୁ ପତ୍ନୀ ରୂପେ ପାଇବାକୁ ପ୍ରସ୍ତାବ ଦେଇଥିଲେ। ଏହା ଶୁଣି ଦେବୀ ଅଟ୍ଟହାସ୍ୟ କରିବାକୁ ଲାଗିଲେ। ଦେବୀଙ୍କର ସେହି ଅଟ୍ଟହାସ୍ୟରୁ ବିଭିନ୍ନ ଆୟୁଧରେ ସଜ୍ଜିତା ଶତ ସହସ୍ର ସହଚରୀମାନେ ଆବିର୍ଭୂତ ହେଲେ। ସେମାନେ ଅସୁର ବଳ ନିପାତ କରିବାକୁ ଲାଗିଲେ। ଏହିମାନଙ୍କ ସହାୟତା କ୍ରମେ ମା ଦୁର୍ଗା ମହିଷାସୁର ନିଧନରେ କୃତକାର୍ଯ୍ୟ ହେଲେ। ମହିଷାସୁର ନିଧନ ପରେ ମହାମାୟାଙ୍କ ନିର୍ଦ୍ଦେଶ କ୍ରମେ ଅଟ୍ଟହାସ୍ୟରୁ ଉତ୍ପନ୍ନ ହୋଇଥିବା ସହଚରୀ ଦେବୀମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅବସ୍ଥାନ କରି ପୀଠାଧୀଶ୍ୱରୀ ଭାବେ ପୂଜା ପାଇ ଆସୁଛନ୍ତି। ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥିଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ, ଖଣ୍ଡୁଆ ଇତ୍ୟାଦି ଲାଗି ହୋଇଥାନ୍ତି। ପଞ୍ଚଦିବସ ବ୍ୟାପୀ ଉପାସନା ପରେ ଦେବୀପକ୍ଷ ଏକାଦଶୀ ତିଥିରେ ସାତ୍ତ୍ୱିକ ବଳିଭୋଜା ଦିଆଯାଇ ମୃଣ୍ମୟୀ ପ୍ରତିମାରୁ ପ୍ରାଣ ବିସର୍ଜନ କରିଦିଆଯାଏ। କିନ୍ତୁ ଯେଉଁମାନେ ପୀଠାଧୀଶ୍ୱରୀ ହୋଇଥାନ୍ତି, ସେମାନଙ୍କୁ ଦଶହରା ଦିନ କାକୁଡ଼ି ଖାଇଙ୍କ ସହିତ ବିସର୍ଜନ କରାଯାଇଥାଏ। ସେମାନଙ୍କ ମଧ୍ୟରେ ବଡ଼ ଦୁର୍ଗା ଅନ୍ୟତମ। ପୁରୀ ମ୍ୟୁନିସିପାଲିଟି ମାର୍କେଟ ଛକ ନିକଟରେ ଏହି ଦେବୀଙ୍କୁ ମା ମାଉସୀ ମାଙ୍କ ପ୍ରତିନିଧି ଭାବରେ ଆରାଧନା କରାଯାଇଥାଏ। ସପ୍ତମୀ ତିଥିରେ ମା କାକୁଡ଼ି ଖାଇଙ୍କ ଘଟ ଉତ୍ତୋଳନ ପରେ ମା ମାଉସୀ ମାଙ୍କ ଆଜ୍ଞାମାଳ ପାଇ ଏହି ଦୁର୍ଗା ବିରାଜମାନ କରିଥାନ୍ତି। 4 ଦିନ ପୂଜା ପରେ ଦଶମୀର ମଧ୍ୟରାତ୍ରରେ ମାଙ୍କୁ ବିସର୍ଜନ କରାଯାଇଥାଏ। ଏହି ଦେବୀ ପୁରୀର ଗୋସାଣୀ ଯାତ୍ରାରେ ସାମିଲ ହୋଇନଥାନ୍ତି। ଶୁଦ୍ଧ ବୈଷ୍ଣବୀୟ ପରମ୍ପରାରେ ମାଙ୍କ ଶାରଦୀୟ ପୂଜା ଏଠାରେ ପାଳିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।